ବିଧାୟକଙ୍କର ବିଭିନ୍ନ ହାଇସ୍କୁଲରେ ରାଷ୍ଟ୍ରପତିଙ୍କ ଫଟୋ ଚିତ୍ର ସହ ମିଷ୍ଟାନ୍ନ ବଣ୍ଟନ। ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ 4 ତାରିଖ ଦିନ ଦିବସ ବ୍ୟାପୀ ଔପଦା ବ୍ଲକର 10 ଗୋଟି ହାଇସ୍କୁଲରେ ସ୍କୁଲକୁ ଯାଇ ବିଦ୍ୟାଳୟମାନଙ୍କର ପ୍ରଧାନ ଶିକ୍ଷକ ସମେତ ସମସ୍ତ ଶିକ୍ଷକ ଓ କର୍ମଚାରୀଙ୍କ ଉପସ୍ଥିତିରେ ପିଲାମାନଙ୍କ ଗହଣରେ ମହାମାନ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଫଟୋ ଚିତ୍ର ସହ ମିଷ୍ଟାନ୍ନ ବଣ୍ଟନ କରିଛନ୍ତି।
ଦେଖନ୍ତୁ, ଆଜି ଆମେ ଭାରତବର୍ଷର ମହାମହିମ ରାଷ୍ଟ୍ରପତି ମହୋଦୟଙ୍କର ଯେଉଁ ଫଟୋଚିତ୍ର ବିଭିନ୍ନ ସ୍କୁଲରେ ବାଣ୍ଟୁଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ ପିଲାମାନଙ୍କ ହୃଦୟରେ କିପରି ବଡ଼ ହେବାର ଇଚ୍ଛାକୁ ଉନ୍ମେଷ କରିବା, ଏମାନେ ବଡ଼ ହେବାର ସମ୍ଭାବନା ବା ସ୍ୱପ୍ନ ଦେଖିବା ପାଇଁ ପିଲାଙ୍କୁ କିପରି ସଂକଳ୍ପବଦ୍ଧ କରିବା, ସେଥିପାଇଁ ଆମେ ଫଟୋ ବାଣ୍ଟୁଛୁ। ଏବଂ ପିଲାଙ୍କ ଭିତରେ ଯେ ଜଣାଇବାକୁ ଚାହୁଁଛୁ ଯେ ମାନନୀୟ ରାଷ୍ଟ୍ରପତି ମହୋଦୟ କିପରି ସମାଜର ଶୀର୍ଷ ସ୍ଥାନ ବା ଭାରତବର୍ଷ ସମ୍ବିଧାନର ସର୍ବୋଚ୍ଚ ସ୍ଥାନକୁ ଅଳଙ୍କୃତ କରିପାରିଛନ୍ତି। ତେଣୁ ପିଲାଙ୍କ ହୃଦୟରେ ବଡ଼ ହେବା ପାଇଁ ଆଶା ଜାଗ୍ରତ ହେବା ପାଇଁ ଏ ଆମର ଉଦ୍ଦେଶ୍ୟ। ସିଏ ତ ଆମର ଓଡ଼ିଆ ଜାତିର ଗର୍ବ ଗୌରବ। ଆମେ ସାରା ନୀଳଗିରିର ସମସ୍ତ ହାଇସ୍କୁଲରେ ଆମେ ଏଇ କଥା ରଖିଛୁ। ସବୁଆଡ଼େ ଆମେ ରାଷ୍ଟ୍ରପତି ମହୋଦୟଙ୍କର ଫଟୋଚିତ୍ର ବାଣ୍ଟୁଛୁ ଏବଂ ପିଲାଙ୍କ ଭିତରେ ଗୋଟେ ବଡ଼ ହେବାର ଆଶାକୁ ଉନ୍ମେଷ କରିବା ପାଇଁ ଆମର ଲକ୍ଷ୍ୟ।
ଔପଦା ବ୍ଲକର ବଡ଼ପୋଖରୀ ପଞ୍ଚାୟତର ଦନ୍ତୁର ହାଇସ୍କୁଲ, ଅଗିରାପଦା ପଞ୍ଚାୟତର କମାରପାଳ ଅଗିରାପଦା ହାଇସ୍କୁଲ, ଜଗବନ୍ଧୁ ହାଇସ୍କୁଲ, ତଳକିଆ ପଞ୍ଚାୟତର ଦରଖୋଳି ହାଇସ୍କୁଲ, ଆଶା ବୃନ୍ଦାବନ ବାଳିକା ଉଚ୍ଚ ବିଦ୍ୟାଳୟ, ଫତେପୁର ହାଇସ୍କୁଲ, ଆଦର୍ଶ ବିଦ୍ୟାଳୟ ଏବଂ ସର୍ବଶେଷରେ ଔପଦା ନୋଡାଲ ହାଇସ୍କୁଲରେ ଫଟୋ ଚିତ୍ର ବଣ୍ଟନ ସହ ବିସ୍କୁଟ ବାଣ୍ଟି ପିଲାମାନଙ୍କୁ ମହାମହିମ ରାଷ୍ଟ୍ରପତି ଆମ ଉତ୍କଳ ମାଟି ପାଇଁ ଗର୍ବ ଓ ଗୌରବ କହିବା ସହ ପିଲାମାନଙ୍କୁ ବହୁ ହିତ ଉପଦେଶ ଦେଇଥିଲେ। ପିଲାଙ୍କ ସମେତ ଶିକ୍ଷକମାନଙ୍କ ମଧ୍ୟରେ ବହୁ ଉତ୍ସାହ ପରିଲକ୍ଷିତ ହୋଇଥିଲା। ବାଲେଶ୍ୱର ଜିଲ୍ଲା ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।